କିନ୍ତୁ ପୁରାଣରେ କେବଳ କଂସ ମୂର୍ଖ ନୁହଁ, ପାଞ୍ଚଟି ମୂର୍ଖ ଅଛନ୍ତି। କିଏ କିଏ ଜାଣ ମହାମନ୍ତ୍ରୀ?
କିଏ କିଏ ମହାରାଜ?
ରାମଶ୍ଚ ରାବଣ ମୂର୍ଖ। ଏ ସତ୍ୟ ମାନେ ଗୋଟେ ଯୁଗର କଥା ମହାମନ୍ତ୍ରୀ, ଯେ ଗୋଟେ ବିଧବା ବ୍ରାହ୍ମଣୀ ପାଞ୍ଚ ଜଣଙ୍କୁ ମୂର୍ଖ ବୋଲି କହିଥିଲା।
ମହାରାଜ, ମହାରାଜ,
ପ୍ରଥମ ମୂର୍ଖ କିଏ?
ରାମ ମହାରାଜ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମୂର୍ଖ ବୋଲି କହିଥିଲା। କାହିଁକି?
କାହିଁକି ମହାରାଜ?
ଦେଖିଥିଲୁ କି ରେ ବାପର ଦିନେ ସୁବର୍ଣ୍ଣର ମୃଗୁଣୀ
ଚରୁଥିଲା ବନ।
ଯଦି ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସ୍ୱୟଂ ନିଜେ ନାରାୟଣ ଅବତୀର୍ଣ୍ଣ ନେଇଥିଲେ, ଏ ଧରାଧାମରେ କେବେ ସୁବର୍ଣ୍ଣର ମୃଗୁଣୀ ସମ୍ଭବ କି ମହାମନ୍ତ୍ରୀ?
ନା ମହାରାଜ।
ତେବେ ସୁବର୍ଣ୍ଣ ମୃଗୁଣୀ ପଛରେ ଧାବମାନ କରିଥିବା ରାମଚନ୍ଦ୍ର ମୂର୍ଖ କି ନୁହେଁ?
ମୂର୍ଖ ମହାରାଜ।
ଦ୍ୱିତୀୟ ମୂର୍ଖ କିଏ?
କିଏ ମହାରାଜ?
ରାବଣ। କାହିଁକି?
କାହିଁକି ମହାରାଜ?
ସୀତା ହରଣಂ ରାବଣ ମରଣಂ ଶୟନ କକ୍ଷରେ ଲେଖି ଦେଇଥିଲା, ଯେଉଁଦିନ ସୀତାକୁ ମୁଁ ହରଣ କରିବି ସେଇଦିନ ମୋର ମୃତ୍ୟୁ ସୁନିଶ୍ଚିତ ଅଟେ।
ମହାରାଜ,
ଜାଣି ସୁଦ୍ଧା ସୀତାକୁ ହରଣ କରିଛି ନା ନାହିଁ?
କରିଛି ମହାରାଜ।
ତେଣୁ ଦ୍ୱିତୀୟ ମୂର୍ଖ କିଏ?
ରାବଣ ମହାରାଜ।
ରାମଶ୍ଚ ରାବଣ ମୂର୍ଖ। କଂସ, ବୀର କଂସାସୁରକୁ ମଧ୍ୟ ମୂର୍ଖ ବୋଲି କହିଥିଲା ବିଧବା ବ୍ରାହ୍ମଣୀ।
କାହିଁକି ମହାରାଜ?
ଦେବକୀ ବସୁଦେବଙ୍କୁ